ସଚିନ ଦେଖାଇଲେ ମହାନତା, ଗରିବ ପିଲାଙ୍କ ଚିକିତ୍ସାରେ କରିବେ ସହାୟତା। ମାଷ୍ଟର ବ୍ଲାଷ୍ଟର ସଚିନ ତେନ୍ଦୁଲକର, କ୍ରିକେଟ ଦୁନିଆର ସେ ହେଉଛନ୍ତି ଭଗବାନ। ଏହି ମହାନ କ୍ରିକେଟର ଏବେ ଏମିତି କିଛି କାମ କରିଛନ୍ତି ଯାହା ଅନ୍ୟମାନଙ୍କ ପାଇଁ ଉଦାହରଣ ସୃଷ୍ଟି କରିଛି। ସଚିନ ତେନ୍ଦୁଲକର 6ଟି ରାଜ୍ୟରେ ଗୁରୁତର ରୋଗରେ ପୀଡ଼ିତ 100 ଶିଶୁଙ୍କ ଚିକିତ୍ସା ପାଇଁ ଆର୍ଥିକ ସହାୟତା ଯୋଗାଇ ଦେବାକୁ କହିଛନ୍ତି। ସଚିନ ଏହି ସହାୟତା ଏକାମ ନାମକ ଏକ ଫାଉଣ୍ଡେସନ ଜରିଆରେ କରିବେ। ଏକାମ ଫାଉଣ୍ଡେସନ ସହ ସଚିନଙ୍କ ସହଭାଗିତା ରହିଛି। ଫାଉଣ୍ଡେସନ ମାଧ୍ୟମରେ ସଚିନଙ୍କ ସହାୟତା ମହାରାଷ୍ଟ୍ର, ପଶ୍ଚିମବଙ୍ଗ, ଆସାମ, କର୍ଣ୍ଣାଟକ, ତାମିଲନାଡୁ ଓ ଆନ୍ଧ୍ରପ୍ରଦେଶର ଗରିବ ପିଲାମାନଙ୍କ ପାଖରେ ପହଞ୍ଚିବ। ଏହି ଫାଉଣ୍ଡେସନ ସରକାରୀ ଓ ଟ୍ରଷ୍ଟ ହସ୍ପିଟାଲରେ ଚିକିତ୍ସା ଗ୍ରହଣ କରୁଥିବା ପିଲାଙ୍କ ଉପରେ ଧ୍ୟାନ ଦେଇଥାଏ। ଗୁରୁତର ରୋଗରେ ପୀଡ଼ିତ ଗରିବ ପରିବାରର ପିଲା ଯେଉଁମାନେ ଚିକିତ୍ସା ପାଇଁ ଅର୍ଥ ଖର୍ଚ୍ଚ କରିବାରେ ସକ୍ଷମ ନୁହନ୍ତି, ସେମାନଙ୍କୁ ଏହି ଫାଉଣ୍ଡେସନ ସହାୟତା ଦେଇଥାଏ। ଏହି ଫାଉଣ୍ଡେସନ ସହ ସଚିନ ସହଭାଗିତା କରି ଗରିବ ପିଲାଙ୍କୁ ଚିକିତ୍ସାରେ ସହାୟତାର ହାତ ବଢ଼ାଇଛନ୍ତି। କୋଭିଡ ମହାମାରୀ ସମୟରେ ସଚିନଙ୍କ ଏଭଳି କାମ ଏବେ ଚର୍ଚ୍ଚା ସୃଷ୍ଟି କରିଛି। ଫାଉଣ୍ଡେସନ ମାଧ୍ୟମରେ ସଚିନ ତେନ୍ଦୁଲକରଙ୍କ ସହଭାଗିତା ଅତ୍ୟନ୍ତ ଫଳପ୍ରଦ ହୋଇଛି। ସଚିନ ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ କିଛି ଭଲ କାମ କରୁଛନ୍ତି। ସମସ୍ତ ସୁବିଧାରୁ ବଞ୍ଚିତ ରହିଥିବା ଲୋକଙ୍କ ପାଇଁ ଗୁଣାତ୍ମକ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ପାଇଁ ସଂସ୍ଥା କାମ କରୁଛି ବୋଲି ଏକାମ ଫାଉଣ୍ଡେସନର ପରିଚାଳନା ସହଯୋଗୀ ଅମିତା ଚାଟାର୍ଜୀ କହିଛନ୍ତି। ଏହା ପୂର୍ବରୁ ସଚିନ ଆସାମର କରିମଗଞ୍ଜ ଜିଲ୍ଲାର ମାକୁଣ୍ଡା ହସ୍ପିଟାଲକୁ ଶିଶୁଙ୍କ ଚିକିତ୍ସା ଲାଗି ଯନ୍ତ୍ରପାତି ସହାୟତା କରିଥିଲେ, ଯାହାଦ୍ୱାରା ପ୍ରତିବର୍ଷ 2000ରୁ ଅଧିକ ପିଲା ଉପକୃତ ହୋଇପାରିବେ ବୋଲି କୁହାଯାଇଛି। ସ୍ୱାସ୍ଥ୍ୟରୁ ବଞ୍ଚିତ ପିଲାମାନଙ୍କୁ ସାହାଯ୍ୟ କରିବାରେ ସଚିନ ଏବେ ସକ୍ରିୟ ଭୂମିକା ଗ୍ରହଣ କରିଛନ୍ତି। ବିଶ୍ୱ ଶିଶୁ ଦିବସରେ ୟୁନିସେଫ୍ ଦ୍ୱାରା ପରିଚାଳିତ ଏକ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରି ପିଲାମାନଙ୍କୁ ବିଶ୍ୱର ଭବିଷ୍ୟତ ଗଠନ କରିବାକୁ ପ୍ରେରଣା ଦେଇଥିଲେ Sachin. Bureau report, Kanak news.